ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତ ମୁନିପଦା ମିଶନ ଶକ୍ତି ଗୃହଠାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 128ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଅନେକ ସ୍ଥାନୀୟ ଲୋକ ଉପସ୍ଥିତ ଥିବାବେଳେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣିଥିଲେ ଚେୟାରମ୍ୟାନ୍ ବାବାଜୀ ଚରଣ ମଲ୍ଲିକ, ମଣ୍ଡଳ ସଭାପତି ଅବିନାଶ ବେହେରା, ଯୁବନେତା ଲିଟୁ ମହାନ୍ତି, ହରିହର ପତି, ଉମାକାନ୍ତ ଶିଅଳ, ଏମିତି ଅନେକ କର୍ମୀ ଆୟୋଜକ ଥିବାବେଳେ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ସୁପୁତ୍ର ଡକ୍ଟର ନୀଳମାଧବ ପଣ୍ଡା ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ବିଷୟରେ ଲୋକମାନଙ୍କୁ ନିଜ ଅଭିଭାଷଣରେ ଜଣାଇଥିଲେ।
ମୋ ନାଁ ଅବିନାଶ କୁମାର ବେହେରା, ସମସ୍ତେ ଲୁନା ବୋଲି ସମ୍ବୋଧନ କରନ୍ତି। ମୁଁ ମାର୍କୁଣା ମଣ୍ଡଳର ସଭାପତି ଅଛି। ଆଜି ଗୋଟେ ନିଆରା ଢଙ୍ଗରେ ମନ୍ କି ବାତ୍ କାର୍ଯ୍ୟକ୍ରମ ହେଇଛି। ଆଜି ହେଉଛି ଆମର ମୋଦିଙ୍କର ମନ୍ କି ବାତ୍ ହେଉଛି 128ତମ ସଂସ୍କରଣ। ଆମେ ପ୍ରତ୍ୟେକ ଥର ଆମେ କରୁ, ପ୍ରୋଗ୍ରାମ କରୁ। ଆମେ କରିଥିଲୁ, ଆମର ମହାନ୍ତି ପୁକୁରରେ କରିଥିଲୁ, ଶିଉଳ ସାହିରେ ମଧ୍ୟ କରିଥିଲୁ। କିନ୍ତୁ ଆଜି ଗୋଟେ ନିଆରା ଭଳିଆ ମନ୍ କି ବାତ୍ ହେଲା, କାହିଁକିନା ଆଜି ଯେଉଁ ଆମର ମାଉସୀ ମା ମନ୍ଦିର ଏବଂ ମିଶନ ଶକ୍ତି ଅଫିସ୍ ଆଗରେ, ଆମର ପୋଷ୍ଟ ଅଫିସ୍, ଯେଉଁ ମଇତାପୁର ପୋଷ୍ଟ ଅଫିସ୍, ତିନିଟା ସମ୍ମିଶ୍ରଣ ଆଗରେ ଆଜି ଆମର ମନ୍ କି ବାତ୍ ପ୍ରୋଗ୍ରାମ ଆରମ୍ଭ ହୋଇଛି। ଏବଂ ବଡ଼ ଖୁସିର ଖବର ଯେ ଆଜି ଯେଉଁ ମନ୍ କି ବାତ୍ ପ୍ରୋଗ୍ରାମରେ ଆମର ଯେଉଁ ଅଙ୍ଗନବାଡ଼ି ୱାର୍କରମାନେ, ଆଶାମାନେ ଏବଂ SHG ଗ୍ରୁପ୍ର ମହିଳାମାନେ ଏବଂ ଆମର ଯେଉଁ ମିଶନ ଶକ୍ତିର EC ମେମ୍ବରମାନେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି 10:30 ବେଳେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ 12:30 ବାଜିଗଲାଣି। 2 ଘଣ୍ଟା ପର୍ଯ୍ୟନ୍ତ ସମସ୍ତ ଆଜି ନିଜେ ସବୁ ଶୁଣିଛନ୍ତି ଏବଂ ମାଆମାନେ ମଧ୍ୟ ନିଜେ ତାଙ୍କର ମୋଦିଙ୍କର ଯେଉଁ ଅଭିଳାଷକୁ ସେ ବଖାଣିଛନ୍ତି। ସାଧାରଣ ଲୋକଙ୍କ ପାଖରେ ଗୋଟେ ନିଆରା ସମ୍ପର୍କ ଆଜି ସୃଷ୍ଟି ହେଇଛି। ତେଣୁ ପାଖାପାଖି 500 600 ଲୋକ ଏ ଧାନ କଟା ସମୟରେ, ଯେଉଁମାନେ କି ଧାନ କଟା ଚାଲିଛି, ଲୋକ ସବୁ ବିଲରେ ଧାନ ପଡ଼ିଛି, ବର୍ଷା ଆସିଲେ, ସେ ପରିସ୍ଥିତିରେ ମାଆମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ, ବୁଢ଼ା ବୁଢ଼ୀ, ମା ମାଉସୀ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ସମସ୍ତେ ଆସିକି 10:30ରେ ପହଞ୍ଚିକି 12:30 ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ଯେଉଁ ବିଧାୟକଙ୍କର, ଏଠି ଯେଉଁ ବିଧାୟକ ଅଛନ୍ତି, ସିମଳିଆର ବିଧାୟକ, ସମସ୍ତଙ୍କର ନନା ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ଯେଉଁ ଆଶା କରିଥିଲେ ଯେ ମୋର ପୋଷ୍ୟ ଗାଁ ବୋଲି ମଇତାପୁର, ସେ ମଧ୍ୟ ଅଭିଳାଷ ନନା ମଧ୍ୟ ପୂରଣ କରିଛନ୍ତି। ତାକୁ ମଧ୍ୟ ଆମେ ଆମର ଯେ ବିଧାୟକଙ୍କ ପ୍ରତିନିଧି ଯେ ନୀଳମାଧବ ପଣ୍ଡା, ଯାହାକୁ ମାଧନନା କୁହନ୍ତି, ସିଏ ମଧ୍ୟ ଏବଂ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବାବାଚରଣ ମଲ୍ଲିକ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଲେ। ନନା ନା ନନା କ'ଣ ସବୁ ପ୍ରୋଗ୍ରାମ କରିଛନ୍ତି ମଇତାପୁରରେ। ତେଣୁ ସବୁଠୁ ଖୁସିର କଥା ଯେ ମାଆମାନେ ବହୁତ ସଂଖ୍ୟାରେ ଆସିକି ଯୋଗଦାନ କରିଛନ୍ତି। ମୁଁ ମାଆମାନେ ଯେଉଁଠି ଯୋଗଦାନ କରନ୍ତି, ସେଠି ସବୁ ଜିନିଷ ସଫଳତା ପାଏ। ତେଣୁ ମୁଁ ଭାବୁଛି ମଇତାପୁର ପଞ୍ଚାୟତରେ ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ହେଉଛି, ଆଗକୁ ବହୁତ ସଫଳତା ପାଇବ ବୋଲି ମୋର ଆଶା।
ଆଜି ମୋଦିଜୀଙ୍କର, ମାନ୍ୟବର ପ୍ରଧାନମନ୍ତ୍ରୀ, 128ତମ ମନ୍ କି ବାତ୍ ଆଜି ସେ ମନର କଥା କହିଛନ୍ତି। ଆଜି ଆମେ ମଇତାପୁର ସ୍ଥିତ ମୁନିପଦାରେ ବାବାଜୀ ଭାଇଙ୍କ ନେତୃତ୍ୱରେ, ଲୁନା ଭାଇଙ୍କ ନେତୃତ୍ୱରେ ଏବଂ ସ୍ଥାନୀୟ ଲିଡରମାନଙ୍କ ନେତୃତ୍ୱରେ ଆଜି ଶହ ଶହ ସଂଖ୍ୟାରେ ମହିଳାମାନେ, ମା ମାଉସୀମାନେ, ଗୁରୁଜନମାନେ ସବୁ ଆଜି ମନ୍ କି ବାତ୍ ଦେଖିଛନ୍ତି। ମୋଦିଜୀଙ୍କର ମନ୍ କି ବାତ୍ ବି ଶୁଣିଛନ୍ତି। ଦେଶର ଯେଉଁ ଉନ୍ନତି ହେଉଛି, ମନ୍ କି ବାତ୍ ମାଧ୍ୟମରେ ମୋଦିଜୀ ସମସ୍ତଙ୍କୁ କହିଲେ। ଆଗାମୀ ଦିନରେ ମୋଦି ଅଛନ୍ତି ତ ଭାରତବର୍ଷ ଅଛି, ମୋଦି ଅଛନ୍ତି ତ ଆମେ ସୁରକ୍ଷିତ ଅଛୁ। ଆଜି ପାଖାପାଖି 500ରୁ 600 ଲୋକ ହେଇଥିଲେ। ସବୁ ଆମର ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ଆଉ ଆମର EC member ସବୁ ଆସିଥିଲେ। ସେମାନେ ବି ତାଙ୍କର ମନ୍ କି ବାତ୍ ବି କହିଲେ ଆମ ସାମ୍ନାରେ। ଯାହା ବି ହଉ, ଧନ୍ୟବାଦ ସେମାନଙ୍କୁ ଏତେ ସଂଖ୍ୟାରେ ସେ ଆସିଥିବାରୁ।
ହଁ, ଆଜି 128ତମ ମନ୍ କି ବାତ୍ ମୋଦିଜୀଙ୍କର ଏଇ ଯେଉଁ ଲୋକାଲ୍ ଫର୍ ଭୋକାଲ୍ ଆଜି ଥିଲା। ତାଙ୍କର ହେଉଛି ମାନେ ଏଇ ମନ୍ କି ବାତ୍ର ହେଉଛି ମାନେ ଥିମ୍ ଥିଲା ଯେ ଲୋକାଲ୍ ଫର୍ ଭୋକାଲ୍। ସେ ଆମ ଭାରତବର୍ଷର ପ୍ରତ୍ୟେକ କୋଣ କୋଣରୁ ଆରମ୍ଭ କରି ପୃଥିବୀର ସମସ୍ତ କୋଣ କୋଣ ପର୍ଯ୍ୟନ୍ତ କେମିତି କ'ଣ ଚାଲିଛି ଏବଂ ଭାରତବର୍ଷ କେମିତି ବିକଶିତ ହେଉଛି, ତା ଉପରେ ପ୍ରାଧାନ୍ୟ ଦେଇଥିଲେ ଏବଂ ଏଥିରେ ସମସ୍ତ ଅଂଶଗ୍ରହଣ କରିଥିଲେ ସ୍ଥାନୀୟ ହେଉଛି ମାନେ SHG group ଆଉ ଅଙ୍ଗନବାଡ଼ି କର୍ମୀମାନେ ଆଉ ଅନ୍ୟାନ୍ୟ ପ୍ରାୟ 500ରୁ ଉର୍ଦ୍ଧ୍ୱ ଏଠି ପ୍ରଭୃତ ଥିଲେ। ଏବଂ ଏଇଟା ହେଉଛି ମାନେ ମନ୍ କି ବାତ୍ ପ୍ରୋଗ୍ରାମଟା ମୋତେ ବି ଆଜି କାହିଁକି ଗୋଟେ ନିଆରା ଲାଗିଲା, ଭଲ ଲାଗିଲା। ମୋଦିଜୀ ସବୁକିଛି ଉପରେ ଧ୍ୟାନ ଦେଇଛନ୍ତି। ପୃଥିବୀଠୁ ଆରମ୍ଭ କରି ଆକାଶ ପର୍ଯ୍ୟନ୍ତ କ'ଣ କ'ଣ ସବୁ ହେଉଛି ମାନେ ଆମର ହେଉଛି ମାନେ ଅଗ୍ରଗତି ବା ବିକାଶ ହେଉଛି।
କେମିତି ଲୋକମାନଙ୍କ ପାଖରେ କୃଷି ପାଖରୁ ଆରମ୍ଭ କରି ଚନ୍ଦ୍ରଯାନ ପର୍ଯ୍ୟନ୍ତ କେମିତି ବିକଶିତ ହେଉଛି, ସେଗୁଡ଼ାକ ସମସ୍ତ ଜିନିଷ ପ୍ରତିପାଦନ ଆଜି କରିଥିଲେ 128ତମ ମନ୍ କି ବାତ୍ରେ। ତେଣୁ ଖୁବ୍ ଭଲ ଲାଗିଲା ଆଜି ମୋତେ। ଆଜି ଏକ ନୂତନ ଭଳିଆ ମୋତେ ଲାଗିଲା, କେମିତି ତାଙ୍କର 128ତମଟା ଯେମିତି ଏକ ନୂତନ ପ୍ରକାର ମୋତେ ଲାଗିଲା ଆଜି ମନ୍ କି ବାତ୍। ମୁଁ ଅତ୍ୟନ୍ତ ଖୁସି ଏବଂ ମୋଦିଜୀଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେଉଛି। ଆଜି ମୋଦିଙ୍କ ପାଇଁ ଆମେ ସମସ୍ତେ, ଆଜି ମୋଦିଙ୍କ ପାଇଁ ଆମେ ଦେଶରେ ସୁରକ୍ଷିତ ଏବଂ ମୋଦିଙ୍କ ପାଇଁ କିଛି ଅସମ୍ଭବ ନୁହେଁ।
ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।